ସରି ସରି ସରି, ନାଇଁ ନାଇଁ।
Hi friends, welcome back to my YouTube channel, The Sigma Girl Liki. ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ରିକ୍ୱେଷ୍ଟ କରୁଛି, ଆଜିର ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପୁରା ମଜା ଆସିଯିବ ୟାର, ମଜା ଆସିଯିବ। କାରଣ ମୁଁ ବହୁତ ଦିନ ପରେ ଯାଉଛି କଲେଜ, ବହୁତ ଏକ୍ସାଇଟେଡ଼ ଅଛି। କଲେଜ ଏତେ ଦିନ ପରେ କ'ଣ ପାଇଁ ଯାଉଛି, କଲେଜକୁ କିଏ କିଏ ଆସିଥିବେ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ। ମୁଁ କହିଲି, ଆରେ ବାহ, ମୋ ମୁହଁ ତ ଦେଖେଇନି, ତ ହେଇଠି ରହିଲି ମୁଁ। ତ ମୁଁ ଅଲରେଡ଼ି ଜୟଦେବ ବିହାରରେ ଓହ୍ଲେଇ ସାରିଲିଣି ଆଉ ଏବେ ଯିବି ମୋର କଲେଜ। ତ ମୁଁ ଅଲରେଡ଼ି ଅଟୋ ଧରିକି ମୋ କଲେଜ ଆଡ଼େ ପଳେଇ ଆସିଲିଣି। ଏଇଟା ହେଉଛି ନିଶା ଇନଷ୍ଟିଚ୍ୟୁସନ୍, ଯେଉଁଟାକି ଆମ କଲେଜ ପାଖରେ ଅଛି। ଆଉ ଏଇଠି ସବୁ ଯେଉଁ ବସ୍, ଭ୍ୟାନ୍ ଗୁଡ଼ା ଦେଖୁଛନ୍ତି, ଏଇଟା ଆମ କଲେଜର ନୁହଁ, ନୁହଁ ଆମ କଲେଜର। ଭାବିଲେ ଆମ କଲେଜର ନା କ'ଣ? ନାହିଁ, ଆମ କଲେଜର ନୁହଁ। ତ ତାପରେ ଆସିଗଲା ଆମ କଲେଜ ଆଉ ମୁଁ ଏବେ ଅଟୋରୁ ଓହ୍ଲେଇକି ରୋଡ଼ କ୍ରସ୍ କରିକି ଆରପଟକୁ ଯିବି। ତ ଏଇଟା ହେଉଛି ଆମ କଲେଜ, ଦ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭୁବନେଶ୍ୱର। ଏଇଟା ହେଉଛି ଆମ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍। ତ ଫାର୍ଷ୍ଟ ଆମେ ଆସିକି ଏଇଠି ହିଁ ସମସ୍ତେ ସାଙ୍ଗମାନେ ଭେଟ ହେଲୁ, ତାପରେ ଯିବୁ ଆମେ ଆମ ଡିପାର୍ଟମେଣ୍ଟ। ତା ପୂର୍ବରୁ ଗୋଟେ ବଢ଼ିଆ ଜିନିଷ ମୋ ସାଙ୍ଗମାନେ କହୁଛନ୍ତି ଅଛି ବୋଲି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ରେ, ମୁଁ ଯାଇକି ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ଏଇଟା ଏବେ ଗୋଟେ ପ୍ରୋଜେକ୍ଟ ହେଇଛି, ଯେଉଁଟାକି ଆମ କଲେଜଟା ଆଗକୁ ଏମିତି ହେବ। ତାପରେ ପଳେଇ ଆସିଲୁ ଆମର ଡିପାର୍ଟମେଣ୍ଟକୁ। ଆକ୍ଚୁଆଲି କଲେଜ ଆସିବାର ମେନ୍ ରିଜନ୍ ହେଉଛି ଆମ ଡିପାର୍ଟମେଣ୍ଟ, ମାନେ ଆମେ ସାର୍ଟିଫିକେଟ୍ ନେବା ପାଇଁ ଆସିଛୁ। ଆଉ ସମସ୍ତେ ଡକୁମେଣ୍ଟ ମ୍ୟାମ୍କୁ ଦେବୁ, ତାପରେ ମ୍ୟାମ୍ ଆମକୁ ସାର୍ଟିଫିକେଟ୍ ଦେବେ। ତ ଏଇସବୁ ଷ୍ଟୁଡ଼େଣ୍ଟ କର୍ଣ୍ଣର, ଏଇଟା ସବୁ ଆମେ ବନେଇଛୁ। ଏଇସବୁ ଇମୋଜି ଗୁଡ଼ା ବି ଆମେ ବନେଇଛୁ। ରାତି ଅନିଦ୍ରା ହେଇକି ଆମେ ବସି ବନେଇଥିଲୁ। ତାପରେ ମ୍ୟାମ୍କୁ ଏବେ ଦେଇସାରିଛୁ ଡକୁମେଣ୍ଟ ଆଉ ୱେଟ୍ ମୁଁ ଭିତରେ କରିଛି, ସେମାନେ ସବୁ ବାହାରେ ଯାଇକି ଫଟୋ ଫଟୋ ଉଠା, ମଜା ମଜଲିସ୍ କରୁଛନ୍ତି। ତା ସହିତ ଗୋଟେ ସାଙ୍ଗକୁ ୱେଟ୍ ବି କରିଛୁ, କାରଣ ସେ ଟିକେ ଲେଟ୍ରେ ଆସିବ, ତା ଟିକେ ବସ୍ଟା ଲେଟ୍ରେ ଥିଲା। ତ ଏମାନେ ସବୁ ଏଇଠି ବସିକି ଫଟୋ ଫଟୋ ଉଠେଇକି ପୁରା ରେଡ଼ି, ପୁରା ମଜା ରୋଳା କରୁଛନ୍ତି, କାରଣ ଆମେ ବହୁତ ଦିନ ପରେ ଦେଖିଛୁ, ଲଗଭଗ ବର୍ଷେ ପରେ ଆମେ ଦେଖା ହେଉଛୁ। ତ ସେଥିପାଇଁ କି ସେମାନେ ସବୁ ଭିଡ଼ିଓ କରିବାରେ ବ୍ୟସ୍ତ, ଫଟୋ ଉଠାଇବାରେ ବ୍ୟସ୍ତ। ତା ଭିତରେ ମୋ ସାଙ୍ଗ ପଳେଇ ଆସିଥିଲା ଆଉ ସେ ଡକୁମେଣ୍ଟ ଦେଇକି ସାର୍ଟିଫିକେଟ୍ ଆଣି ସାରିଲାଣି। ଆଉ ଏବେ ତାର ମୋର ଯାଉଛୁ ହଷ୍ଟେଲ, କାହିଁକିନା ଆମେ ହଷ୍ଟେଲରେ ରହୁଥିଲୁ, ତ କେତେ ମେମୋରି ଅଛି। ତ ଆମେ ଯାଉଛୁ ହଷ୍ଟେଲ ତାର ମୋର। ଆମେ ତାକୁ ଭୂତ କୋଠି କହୁ, କାରଣ ବହୁତ ହି ପୁରୁଣା ହଷ୍ଟେଲ ସେଇଟା। ତ ଆମେ ପଳେଇଲୁ ବୋଲି ଆମର ଆଉ ଗୋଟେ ସାଙ୍ଗ ସିଏ ଯାଉଥିଲା ତାଙ୍କ ସହିତ ବାହାରକୁ, କିନ୍ତୁ ସେ କହିଲା, ନାଇଁ, ମୁଁ ତମ ସହିତ ଯିବି କହିକି ଆସିଲା। କ୍ୟାମେରା ଦେଖିକି ମୁହଁ ଲୁଚେଇକି ଆସୁଛନ୍ତି ମ୍ୟାଡ଼ାମ୍ ଆମର। ତାପରେ ଆମେ ସେଠୁ ହଷ୍ଟେଲରୁ ବୁଲିକି ଆସିକି ଏଇଠି ଟିକେ, ଏଇଟା ଆମ କ୍ୟାମ୍ପସ୍। ତାପରେ ଏଇଠି ପ୍ଲାନିଂ ଚାଲିଥିଲା ବାହାରକୁ ଯିବୁ ଗୁପଚୁପ୍ ଖାଇବା ପାଇଁ। ତ ଏଇଟା ଆମେ ବାହାରକୁ ପଳେଇ ଆସିଛୁ। ଏଇଟା କଲେଜ ସାମ୍ନାଟା। ଏଠି ଗୁପଚୁପ୍ ଖାଇଲୁ ଆଉ ଅଟୋ ପାଇଁ ୱେଟ୍ କଲୁ। ତ ଅଟୋ ପାଇଁ ୱେଟ୍ କରୁଛୁ, କୁଆଡ଼େ ଯିବୁ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ପଟିଆଲା ହାଉସ୍ରେ। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଏଇଟା ଅଛି, ପଟିଆରେ ଅଛି, କିଟ୍ ରୋଡ଼ ଯିବା, କିଟ୍ ରୋଡ଼ରେ, କିଟ୍ କଲେଜ ସେଇ ରୋଡ଼ରେ ଏଇଟା ଆପଣଙ୍କୁ ମିଳିବ। ଇଏ ହେଉଛି ମୋ ସାଙ୍ଗ, ତାର ବି ଫୁଡ଼୍ ଚ୍ୟାନେଲ୍ ଅଛି, ଇନଷ୍ଟାଗ୍ରାମରେ ପେଜ୍ ଅଛି, ଚ୍ୟାନେଲ୍ ତ ପେଜ୍ ଅଛି। ତ ସିଏ ବି ଭିଡ଼ିଓ ବନାଉଛି, ମୁଁ ବି ଭିଡ଼ିଓ ବନାଉଛି। ଆଉ ଏଇଠି ଆସିଗଲୁ, ଆମ ସାଙ୍ଗମାନଙ୍କର ସବୁ ଆସିକି ସବୁ ଟିକେ ବସିଛନ୍ତି, ତାପରେ ଟିକେ କଥାବାର୍ତ୍ତା ହେବେ। ଏଇଠି ସବୁ ହାଏ କର। ସେ ପିଲାଟା ଫୋନ୍ ଦେଖୁ, ହଁ, ତାର ଯେତେବେଳେ ସେ ଫୋନ୍ ଦେଖିଲା ଆସିକି ଆମେ ତାକୁ ଡିଷ୍ଟର୍ବ କରୁଥିଲୁ, ସେଥିପାଇଁ ହିଁ ସେ ହସିଲା। ତାପରେ ମୁଁ ପୁଣି କ୍ୟାମେରା ବୁଲେଇ ଦେଲାଠୁ ସେ ପୁଣି କହିଲା, ଅ ଆଚ୍ଛା, ମୋତେ ଦେଖାଉନ। ସେ ପୁଣି ଦେଖେଇଲି, ତାପରେ ସେ ହାଏ କହିଲା। ତାପରେ ଏଇ ପିଲାଟି ପୁରା ଯୁଦ୍ଧ ଫୁଦ୍ଧ କରିବା ପାଇଁ ପୁରା ବ୍ୟସ୍ତ ଅଛି, ସେ ପୁରା ଡିସ୍କସନ୍ରେ ବ୍ୟସ୍ତ। ହଁ, ଶୁଣ, ଆସିଲା, ଶୁଣିଲା, ହି ହି। ତାପରେ ଏଇଟା ସବୁଠୁ ଧକ ଧକ ସମୟ, ମେନୁ କାର୍ଡ଼, କେଉଁଟା ତମେ ଏତେ ଗୁଡ଼ା ଖାଇବ
ନନଭେଜ୍ ନା ଭେଜ୍?
ତାପରେ ଆମେ ଚୁଜ୍ କରି ଅର୍ଡ଼ର ଦେଇଦେଲୁ। ତାପରେ ଆମେ ଏଠି ଟିକେ ବଢ଼ିଆ ଜାଗାଟା ଅଛି ଫଟୋ ଉଠାଇବା ପାଇଁ, ତ ଆମେ ଟିକେ ଏବେ ଫଟୋ ଉଠାଉଛୁ। ମୋ ସାଙ୍ଗମାନେ ଫଟୋ ଉଠାଉଛନ୍ତି, ତ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ତ ତା ଭିତରେ ଆମ ଖାଇବା ଆସିଯାଇଥିଲା। ତ ଏଇଟା ହେଉଛି ଆମର କିଛି ଅଳ୍ପ ଖାଇବା ଆସିଛି, ଆଉ ବାକି ତକ ଏଇଠି ସବୁ ଅର୍ଡ଼ର ଯିଏ ଯାହାର କରିଛନ୍ତି, ସବୁ ଅଳ୍ପ ଅଳ୍ପ ଆସୁଛି ଏବେ। ତ ଆମେ ସେଠୁ ଫଟୋ ଉଠେଇକି ଆସିସାରିଲୁଣି। ଆଉ ଏଇଟା ହେଲା ମେନ୍ କୋର୍ସ ରହିଲା।
ନାଇଁ।
ସେ ତାଙ୍କ ଷ୍ଟାର୍ଟର ସବୁ ଖାଇସାରିଲେଣି ଅଲରେଡ଼ି। ତ ଇଏ ହେଉଛନ୍ତି ମିସ୍ ୟୁନିଭର୍ସ ଆମର, ବାଢ଼ୁଛନ୍ତି ପୁରା ତାଙ୍କର କୁନି କୁନି ହାତରେ। ଶୋଧିବ ପୁଣି ମୋତେ ଦେଖିଲେ ଏଇ ଭିଡ଼ିଓ। ତାପରେ ସିଏ ଟିକେ ସର୍ଭ କରୁଛନ୍ତି ଖାଇବା। ଆଉ ତ ଆମର ଖାଇବା ପିଇବା ସରିଲା, ଏବେ ଗୋଟେ ଡିସ୍କସନ୍ ଚାଲିଛି।
ତାପରେ
Hi guys, welcome back to my YouTube channel.
The Sigma Girl Liki.
Liki Tapaswini.
The Sigma Girl ପୁରା ଡିଲିଟ୍ ହେଇଯାଇଛି।
କ'ଣ କେମିତି ହେଲା?
2,000 years later.
ତାପରେ ସବୁ କାମ ସରିଲା ପରେ ଏବେ ଘରକୁ ଚାଲିଲୁ ଆମେ। ସେ ତାଙ୍କର ଯିବେ, ମୁଁ ମୋର ଯିବୁ। ଆମେ ସେଠୁ ବାହାରି ସାରିଲୁଣି। ତ ମୁଁ ଅଲଗା ଆସିଛି, କାହିଁକିନା ମୋ ରୁଟ୍ ଅଲଗା, ତାଙ୍କ ରୁଟ୍ ଅଲଗା। ତ ମୁଁ ଆସିକି ବରମୁଣ୍ଡାରେ ମୋର ଗୋଟେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଗୋଟେ ଆଇସ୍କ୍ରିମ୍ କିଣିକି ଖାଇଦେଲି। ତାପରେ ମୋର ଗାଡ଼ି ଛାଡ଼ିଲା। ତ ମୁଁ ଏବେ ଯାଉଛି ମୋ ଘରକୁ। ତ ପାଗଟା ବହୁତ ବଢ଼ିଆ ଥିଲା, ଦିନଟା ବି ବହୁତ ବଢ଼ିଆ କଟିଛି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ମୁଁ ଆସିକି ଓହ୍ଲେଇ ସାରିଛି ଆଉ ଏବେ ଘରକୁ ଯିବି। ଆସିକି ଘରେ ପୁରା ଟାୟାର୍ଡ଼ ହେଇକି ପଡ଼ିଛି। Thank you, love you all.